ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀ ଗସ୍ତରେ ଖାଉଟି କଲ୍ୟାଣ, ଉଚ୍ଚଶିକ୍ଷା ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆଜି ସ୍ଥାନୀୟ ସରକାରୀ ହାଇସ୍କୁଲ ଖେଳପଡ଼ିଆଠାରେ ହେଲିକପ୍ଟରରେ ଆସି ସକାଳ 9 ଘଣ୍ଟା 30 ମିନିଟରେ ଆସି ପହଞ୍ଚିଥିଲେ। ଖେଳପଡ଼ିଆଠାରେ ଓହ୍ଲାଇ ସ୍ଥାନୀୟ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପ୍ରାର୍ଥନା ଗୃହକୁ ଯାଇ ଅଞ୍ଚଳର ଦଳୀୟ ନେତା ଓ କର୍ମୀଙ୍କ ସହ ଆଲୋଚନା କରି ମୋହନା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। କର୍ମୀଙ୍କ ଆଲୋଚନା ସମୟରେ ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ରାଜ୍ୟ ସମ୍ପାଦକ ପ୍ରଦୀପ ନାୟକ, ଯୁବ ବିଜେଡି ଜିଲ୍ଲା ସଭାପତି ଏସ୍ ଲେଖରାଜ, ବିଜେଡି ନେତା ହରିଶ୍ଚନ୍ଦ୍ର ପାତ୍ର, ମହିଳା ବ୍ଲକ ସଭାପତି ଝୁମରୀ ବୀର ଆଉ ଉଦୟଗିରି ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର ଆଉ ଉଦୟଗିରି ଜିଲ୍ଲା ପରିଷଦ ସଭ୍ୟା ଯମୁନା ଦଳବେହେରା, ଏସ୍ଡିସି ଅଧ୍ୟକ୍ଷା ମରିୟମ ଶବର, ଅନ୍ତର୍ଯାମୀ ଗମାଙ୍ଗଙ୍କ ସମେତ ବହୁ ପୁରୁଖା ନେତା ଓ କର୍ମୀ ଉପସ୍ଥିତ ଥିଲେ। ମୋହନା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତପସ୍ୱିନୀ ହାଁସଦା ଏବଂ ଦଳୀୟ ନେତା ଫୁଲତୋଡ଼ା ଦେଇ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ମନ୍ତ୍ରୀ ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବା ସହ କର୍ମୀ ସମ୍ମିଳନୀ କରିବା କାର୍ଯ୍ୟ ଥିବା ଜଣାପଡ଼ିଛି। ଏହି ଉତ୍ସବଗୁଡ଼ିକରେ ସିଡିପିଓ ଲଳିତା ମଲ୍ଲିକଙ୍କ ସମେତ ବିଭାଗୀୟ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମଗୁଡ଼ିକରେ ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀ ନିଜ କର୍ମଚାରୀଙ୍କୁ ସଙ୍ଗରେ ନେଇ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।
ଏଇଟା ଡବଲ ଷ୍ଟୋରି ହେଇଛି।
ନଡ଼ିଆ ଭାଙ୍ଗିବେ କି? ନଡ଼ିଆ ଭାଙ୍ଗି।
ଭିଡିଓ ବାଡ଼େଇବେ।
ମେନ୍ ଲୋକ ତ ଭିଡ଼ିଓ।
ଆପଣ ବାଡ଼ାନ୍ତୁ। ମହିଳାଙ୍କ ଘର ଆଉ।
ହଁ, ମହିଳା।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।